ଆଇପିଏଲ୍ 2023 ପାଇଁ ମିନି ଅକ୍ସନ୍ 23 ଡିସେମ୍ବର 2022 କେରଳର କୋଚିଠାରେ ଶେଷ ହୋଇଛି। ଆଗାମୀ ଆଇପିଏଲ୍ ସିଜିନ୍ ପାଇଁ ଶେଷ ହୋଇଥିବା ଏହି ନିଲାମ ପ୍ରକ୍ରିୟାରେ ମୋଟ 80 ଜଣ ଖେଳାଳି ବିକ୍ରି ହୋଇଛନ୍ତି, ଯେଉଁଥିରେ ସାମିଲ ହୋଇଛନ୍ତି 29 ଜଣ ବିଦେଶୀ ଖେଳାଳି ଏବଂ 51 ଜଣ ଭାରତୀୟ ଖେଳାଳି। ତେବେ ଏହି 80 ଜଣ ଖେଳାଳିଙ୍କୁ କିଣିବା ପାଇଁ ଆଇପିଏଲ୍ ଦଳମାନେ ମୋଟ 167 କୋଟି ଟଙ୍କା ବ୍ୟୟ କରିଛନ୍ତି। ତେବେ ନୂତନ ରେକର୍ଡ ସୃଷ୍ଟି କରିଛନ୍ତି ସାମ କରନ୍। ବର୍ତ୍ତମାନ ଆଇପିଏଲ୍ ନିଲାମର ଇତିହାସରେ ସବୁଠାରୁ ମହଙ୍ଗା କ୍ରୟ ହୋଇଛନ୍ତି ସାମ କରନ୍। ଚଳିତ ବର୍ଷ ଅଷ୍ଟ୍ରେଲିଆରେ ଖେଳାଯାଉଥିବା 2022ର ଟି-20 ବିଶ୍ୱକପ୍ରେ ପ୍ଲେୟର ଅଫ୍ the series ହୋଇଥିଲେ ଏହି 24 ବର୍ଷୀୟ ସାମ କରନ୍, ଯାହାଙ୍କୁ ପଞ୍ଜାବ କିଙ୍ଗ୍ସ 18.50 କୋଟି ଟଙ୍କାରେ କିଣିଛି। ତେବେ କରନଙ୍କ ପରେ ମହଙ୍ଗା କ୍ରୟ ରହିଛନ୍ତି ଅଷ୍ଟ୍ରେଲିଆର ଅଲରାଉଣ୍ଡର କେମରନ୍ ଗ୍ରୀନ୍, ଯାହାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ 17.50 କୋଟି ଟଙ୍କାରେ କିଣିଛି। ତାଙ୍କ ପରକୁ ରହିଛନ୍ତି ଇଂଲଣ୍ଡର ସଫଳ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ, ଯାହାଙ୍କୁ ସିଏସ୍କେ 16.25 କୋଟି ଟଙ୍କାରେ କିଣିଛି। ସେହିପରି ଚତୁର୍ଥ ସ୍ଥାନରେ ରହିଛନ୍ତି କାରାବିଆନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ନିକୋଲସ୍ ପୁରାନ, ଯାହାଙ୍କୁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 16 କୋଟି ଟଙ୍କାରେ କିଣିଛି। ସେହିପରି ହ୍ୟାରି ବ୍ରୁକ୍ସଙ୍କୁ 13.25 କୋଟି ଟଙ୍କାରେ କିଣିଥିଲା ହାଇଦ୍ରାବାଦ। ତେବେ ଯଦି ଭାରତୀୟ ଖେଳାଳିଙ୍କ କଥା ଆମେ କହିବା, ଏ ମିନି ଅକ୍ସନରେ ଭାରତୀୟ ଖେଳାଳି ଭାବେ ସବୁଠାରୁ ମହଙ୍ଗା ବିକ୍ରି ହୋଇଛନ୍ତି ମୟଙ୍କ ଅଗ୍ରୱାଲ, ଯାହାଙ୍କୁ ସନରାଇଜର୍ସ ହାଇଦ୍ରାବାଦ 8.25 କୋଟି ଟଙ୍କାରେ କିଣିଛି। ତେବେ ପଞ୍ଜାବର କିଙ୍ଗସର ଅଧିନାୟକ ଥିଲାବେଳେ ମୟଙ୍କ ଅଗ୍ରୱାଲଙ୍କର ଦରମା 14 କୋଟି ଟଙ୍କା ଥିଲା। ମାତ୍ର ଚଳିତ ସିଜିନ୍ ପାଇଁ ସେ ପଞ୍ଜାବରୁ ମୁକ୍ତ ହୋଇଥିଲେ। ତେବେ ଚଳିତ ସିଜିନ୍ ପାଇଁ ପଞ୍ଜାବରୁ ସେ ମୁକ୍ତ ହୋଇଥିଲେ। ତାଙ୍କୁ ସନରାଇଜର୍ସ ହାଇଦ୍ରାବାଦ 8.25 କୋଟି ଟଙ୍କାରେ କିଣିଛି। ତେବେ ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚିତ ରୂପେ ଦବାନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚିବ। ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି।